ଘର ପାଖରେ ବୁଲୁଛି ଭାଲୁ, ଲୋକଙ୍କୁ ଦେଖି ଗୋଡ଼ାଇ ଆକ୍ରମଣ କରୁଛି। ବାଲେଶ୍ୱର ନୀଳଗିରିରେ ଭାଲୁ ଆତଙ୍କ ଖେଳାଇଛି। ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ନୀଳଗିରି ଉପଖଣ୍ଡ ବାଉଁଶବଣିଆ ପଞ୍ଚାୟତ ଟଣକା ଗାଁର ଲକ୍ଷ୍ମୀଧର ନାୟକଙ୍କୁ ଭାଲୁ ଆକ୍ରମଣ କରିଥିଲା। ବାଡ଼ିକୁ ଦାନ୍ତକାଠି ଆଣିବାକୁ ଯାଇଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ତେବେ ପାଳଗଦା ଉପରକୁ ଚଢ଼ିଯାଇ ଲୁଚିଥିବାରୁ ଲକ୍ଷ୍ମୀଧରଙ୍କର ଜୀବନ ବଞ୍ଚିଯାଇଛି। ଲକ୍ଷ୍ମୀଧରଙ୍କୁ ଆକ୍ରମଣ କରିବା ପରେ ଗାଁର ଅନ୍ୟ କେତେକ ଲୋକଙ୍କୁ ମଧ୍ୟ ଭାଲୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଆଜ୍ଞା, ସକାଳେ ମୁଁ 9:30 ବେଳେ ଦାନ୍ତ କାଠି କାଟି ଦେଇଥିଲି ବାଡ଼ିକି, ଆଉ ବାଡ଼ିର ଖଳା ପାଖରେ ସେ ଶୋଇଥିଲା, ଖଳାର ଆଉ କୁଟା ପୁଞ୍ଜି କଟକ ଶୋଇଥିଲା କି ଶୋଇଥିଲା, ଆଉ ମୋତେ ଉଠିକି ମାଣ୍ଡି ଆସିଲା।
କ'ଣ କଲା ଭାଲୁ?
ଆଉ ପୁରା କାହିଁକି ପେଲି ଦେଲା। କୁଟା ବଧାରେ ଯେତେବେଳେ ପଡ଼ିଗନି, ଯୋଉ କୁଟା ବଧାରେ ପଡ଼ିଯାଇଛି, ସେ ଗୋଡ଼ଟା ଯେଉଁ ଦେଖାଗଲା, ମୁଁ ପଡ଼ିଯାଇଛି କୁଟା ଉପରେ, ଗୋଡ଼ଟା ଯେଉଁ ଦେଖାଗଲା, ସେ ଗୋଡ଼ଟାକୁ ଧରିକି ଝିଞ୍ଝାଡ଼ି ଦେଲା, କାମୁଡ଼ିଲା ଆଉ।
ଅଧିକ ଅପଡେଟ୍ ପାଇଁ ଦିଲ୍ଲୀପ ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ସର୍ବମୋଟ କେତେ ଜଣ ଏହି ଆକ୍ରମଣରେ ଆହତ ହୋଇଛନ୍ତି ଏବଂ ଏନେଇ କୌଣସି ଅଭିଯୋଗ କରାଯାଇଛି କି?
ନିହାତି ଭାବରେ ସ୍ୱସ୍ତିକା, ଯଦି ଦେଖିବେ ନୀଳଗିରି ଅଞ୍ଚଳରେ ଭାଲୁ ଆକ୍ରମଣ ଏଇ ଘଟଣାଟି ନୂଆ ନୁହେଁ, କାରଣ ଆଗରୁ ମଧ୍ୟ ଭାଲୁ ଆକ୍ରମଣ କରୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଦିବାଲୋକରେ ଗାଁ ଭିତରେ ପଶି ଭାଲୁ ଲୋକମାନଙ୍କୁ ଗୋଡେଇ ଗୋଡେଇ ଆକ୍ରମଣ କରିଛି। ଏଯାବତ ସ୍ପଷ୍ଟ ହୋଇନାହିଁ ଯେ କେତେ ଜଣ ଏଇ ଆକ୍ରମଣର ଶିକାର ହୋଇଛନ୍ତି, କିନ୍ତୁ ଜଣେ ଗୁରୁତର ହୋଇ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ ପାଖାପାଖି 4ରୁ 5 ଜଣ ଲୋକ ଯୋଉମାନଙ୍କ ଆହତ ହେଇଛନ୍ତି, ସାମାନ୍ୟ ଆହତ, ସେମାନେ ମଧ୍ୟ ଆଜି ନୀଳଗିରି ମେଡିକାଲରେ ଚିକିତ୍ସିତ ହେଇଛନ୍ତି। ଅନେକ ଲୋକମାନେ ନିଜ ଜୀବନ ବଞ୍ଚେଇବାକୁ କିଏ ପାଣି ଭିତରକୁ ଡେଇଁ ପଡିଲା, କିଏ କୁଟା ପୁଞ୍ଜିରେ ଲୁଚିଲା, କିଏ ଘରେ ପଶି କବାଟ ମାରିଲା, ଏଇଭଳିଆ ଦେଖିବାକୁ ମିଳିଥିଲା। ଯେତେବେଳେ ଭାଲୁଟି ସକାଳ ସମୟରେ ଗାଁକୁ ପଶି ଆସିଥିଲା, ପାଖାପାଖି ସମୟ 9ଟାରୁ 9:30 ସମୟରେ, ଯୋଉ ଟଣକା ଗ୍ରାମର ରହିଥିଲେ ଲକ୍ଷ୍ମୀଧର ନାୟକ, ସେ ବାଡି ପଟକୁ ଦାନ୍ତ କାଠି ଆଣିବା ପାଇଁ ଯାଇଥିଲେ। ହେଲେ ଦାନ୍ତ କାଠି ଆଣୁଥିବା ସମୟରେ ହଠାତ୍ ଭାଲୁଟି ତାଙ୍କୁ ଆକ୍ରମଣ କରିଥିଲା। ସେ ନିଜକୁ ବଞ୍ଚେଇବାକୁ ଯାଇ କୁଟା ପୁଞ୍ଜିର ସାହାରା ନେଇଥିଲେ, କୁଟା ପୁଞ୍ଜି ଭିତରେ ଲୁଚି ଯାଇଥିଲେ। ହେଲେ ତାଙ୍କର ବାଁ ଗୋଡଟି ବାହାରକୁ ଦେଖାଯାଉଥିଲା। ଭାଲୁ ସେଇ ବାଁ ଗୋଡକୁ ଆକ୍ରମଣ କରିଥିଲା ଏବଂ ସେଠାରୁ ସେ କଳ ବଳ କୌଶଳେ ବଞ୍ଚି ସେଠାରୁ ଖସି ଆସିଥିଲେ। କିନ୍ତୁ ଯେତେବେଳେ ଗାଁ ଲୋକ ଜାଣିବାକୁ ପାଇଲେ, ଯେତେବେଳେ ସେ ଚିତ୍କାର କରିଥିଲେ, ସବୁ ଲୋକମାନେ ମିଶି ଭାଲୁଟିକୁ ଗୋଡେଇ ଦେଇଥିଲେ। କିନ୍ତୁ ଟଣକା ଗ୍ରାମରୁ ଭାଲୁଟି ପଳେଇ ଯାଇଥିଲା ସତ, କିନ୍ତୁ ପୁନର୍ବାର ଯାଇ ବାଉଁଶ ବଣିଆ ଗ୍ରାମରେ ପ୍ରବେଶ କରିଥିଲା। ସେଠି ମଧ୍ୟ ଲୋକମାନଙ୍କୁ ଗୋଡେଇବା ଆରମ୍ଭ କରିଥିଲା। ଯେଉଁ ଲୋକମାନେ ପ୍ରତିବାଦ କରିବାକୁ ବା ଭାଲୁକୁ ରୋକିବାକୁ ଚେଷ୍ଟା କରୁଥିଲେ, ସମସ୍ତଙ୍କୁ ଭାଲୁଟି ଗୋଡେଇବା ଆରମ୍ଭ କରିଦେଇଥିଲା। ଲୋକମାନେ ସମ୍ପୂର୍ଣ୍ଣ ଲୋକମାନଙ୍କ ମନଙ୍କ ଭିତରେ ଗୋଟେ ଭୟଭୀତ ଜାଗ୍ରତ ହେଇଥିଲା। ସବୁ ଲୋକ ନିଜ ନିଜ ଘର ଭିତରେ ପଶି ତାଟି କବାଟ ବନ୍ଦ କରିଥିଲେ। କିଛି ଲୋକ ଗାଁର ଯେଉଁମାନେ ଏକାଠି ହୋଇ ଭାଲୁକୁ ଗୋଡେଇଥିଲେ, ଯାହା ଯେତେବେଳେ ଭାଲୁଟି ଜଙ୍ଗଲ ମୁହାଁ ହେଇଯାଇଥିଲା। ସ୍ୱସ୍ତିକା।
ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କର ଅପଡେଟ୍ ପାଇଁ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.